ଆରେ ମା, ତୋ ମଥାରେ ସିନ୍ଦୁର।
ବାବା ଯଦି ଏ ସିନ୍ଦୁର ଦେଖନ୍ତି, ତାହେଲେ ତମେ ତାଙ୍କୁ କି ଉତ୍ତର ଦେବ?
ସିନ୍ଦୁର ମୁଁ ତ ପୁରା ଭୁଲି ଯାଇଥିଲି। ହେ ଭଗବାନ, ମମି, ମୁଁ ଏବେ କ'ଣ କରିବି?
ଆରେ ରିଲାକ୍ସ ୟାର, ସେଟା ନାଲି ରଙ୍ଗଟା, ମୁଁ ତାକୁ ପୋଛି ଦଉଛି, ଦେଖ।
ନା, ଏ ସିନ୍ଦୁର ତମେ ପୋଛି ପାରିବନି।
ଶୁଣ, ଏ ସିନ୍ଦୁର ଆଉ ଏ ମଙ୍ଗଳସୂତ୍ର ସହିତ ବେଶୀ ଆଟାଚ୍ ହେବା ଦରକାର ନାହିଁ। ଏ ବାହାଘର ଟେମ୍ପରାରୀ, ମନେ ଅଛି ନା?
ହଁ, ମନେ ଅଛି। ହେଲେ କ'ଣ ହବ, ମିଛ ବୋଲି ତ ଆଉ ସିନ୍ଦୁରର ରଙ୍ଗ ବଦଳି ଯିବନି ନା। ତମେ ଯାଅ, ମୁଁ ୱାସରୁମ୍ ଯାଇକି ସିନ୍ଦୁର ପୋଛିଦେବି। ବାବା, ତମେ ରାମଙ୍କ ଉପରେ ଭରସା ରଖ। ସେ କହିଛନ୍ତି ତମକୁ ଏ ଜେଲରୁ ବହୁତ ଜଲ୍ଦି ବାହାର କରିଦେବେ।
ଆରେ ମା, ମୁଁ ତତେ ପଚାରୁଛି ପରା, ତୁ କେମିତି ଅଛୁ?
ହଁ ବାବା, ମୁଁ ବହୁତ ଭଲ ଅଛି, ପୁରା ଟପ୍ କ୍ଲାସ୍। ଦେଖୁନ, ମୋ ମୁହଁ ଦେଖିକି ତମକୁ ଲାଗୁଛି ମୁଁ ଅସୁବିଧାରେ ଥିବି ବୋଲି? ବାବା, ମୋର ଗୋଟେ ଜରୁରୀ କଥା ମନେ ପଡ଼ିଗଲା, ମୁଁ ଆସୁଛି, ପୁଣି ଆସିବି ତମକୁ ଦେଖା କରିବାକୁ।
ଆରେ ମା, ଏମିତି କ'ଣ ଜରୁରୀ କଥା ତୋର ମନେ ପଡ଼ିଗଲା? ହଁ, ଆରେ ମୁଁ କ'ଣ କହୁଛି ତ। ଆରେ ମା, ତୋ ମଥାରେ ସିନ୍ଦୁର। ଆରେ ମା,
କ'ଣ କରୁଛୁ ତୁ? ହଁ, ପଡ଼ି ଯାଇଥାନ୍ତୁ ଯଦି?
ଆଉ ତୁ ଯାହା କରୁଛୁ, ହଁ, ଯଦି ମୋ ଜୀବନ ଚାଲି ଯାଇଥାନ୍ତା?
ଭଲ ହେଇଥାନ୍ତା, ମୁଁ ତ ଖୁସି ହେଇଥାନ୍ତି, ତାଳି ମାରିକି ଡାନ୍ସ କରିଥାନ୍ତି।
ନାଚିବାକୁ ତୋର ବହୁତ ସଉକ ନା?
ସଉକ ନୁହେଁ, ମଜବୁରି। ଯଦି ତୁ ମୋ ରାମଙ୍କ ଜୀବନରୁ ଚାଲି ଯାଇଥାନ୍ତୁ ନା, ତାହେଲେ ମୋ ଲାଇଫଟା ସେଟେଲ ହେଇଯାଇଥାନ୍ତା, ଆଉ ମୁଁ ସେ ଘରେ ବୋହୂ ହେଇକି ରାଜ କରୁଥାନ୍ତି, ରାଜ।
ଚୁପ୍ କର। ତତେ ଥରେ କହିଲେ ତୁ କ'ଣ ବୁଝିପାରୁନୁ ନା ବୁଝି ନ ବୁଝିବାର ଅଭିନୟ କରୁଛୁ? ହଁ, ତୁ କ'ଣ ପାଇଁ ରାମଙ୍କ ପଛରେ ପଡୁଛୁ? ହଁ, ରାମ ତତେ ବାହା ତ ଦୂରର କଥା, ସିଏ ତତେ ପସନ୍ଦ ବି କରନ୍ତିନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।